ଦର୍ଶକ ବନ୍ଧୁ, ଆମେ ଆସି ପେଣ୍ଠ ବେଳାଭୂମିରେ ପହଞ୍ଚିସାରିଛୁ। ଆମ ସହିତ କିଛି ଯୁବକମାନେ ଅଛନ୍ତି, ସେମାନଙ୍କୁ ଉପରେ ନେବା। ଯୁବକମାନେ ଜାଗ୍ରତ ହେଲେ ଦେଶ ଜାଗ୍ରତ ହେବ। ଆମେ ଆଜି ଆସି ପହଞ୍ଚୁ ପେଣ୍ଠ ବେଳାଭୂମି, ଦେଖିପାରୁଛେ ସମୁଦ୍ର ପାଖରେ ଅଛୁ। କିଛି ଯୁବକମାନଙ୍କର ମତ ଦେବା ଯୁବକ ଅଛନ୍ତି, ତ ଆସନ୍ତୁ ଆମ ସହିତ ଯୁବକକୁ ପଚାରିବା କ'ଣ ତାଙ୍କର ଓପିନିଅନ୍ ରହିଛି। ଆପଣଙ୍କୁ କ'ଣ ଲାଗୁଛି, ରାଜନଗର କେଉଁ ନେତା ଆସିଲେ, ବିଜେଡ଼ି, ବିଜେପି ନା କଂଗ୍ରେସ, କିଏ ଆସିଲେ ଆପଣଙ୍କର ରାଜନଗରର ସୌଭାଗ୍ୟଜନକ କାର୍ଯ୍ୟ କରିପାରିବେ, ରାଜନଗର ଯାହା ବି ରିକ୍ୱାରମେଣ୍ଟ ଅଛି ଡେଭଲପମେଣ୍ଟ କରିପାରିବେ?
ନେତା ଯେଉଁ ବି ଦଳର ହେଉନା କାହିଁକି, ସମସ୍ତଙ୍କର ଯେଉଁ କମନ୍ ମ୍ୟାନ୍ ଆମର ଅଛନ୍ତି ରାଜନଗରର, ସେ ତାଙ୍କର ହେଲ୍ପ କରନ୍ତୁ। ତାଙ୍କର ଯେଉଁ ଆପଣ ଆମେ ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ବିଲଙ୍ଗ କରୁଛୁ ଆମେ ସମସ୍ତେ, ଯେହେତୁ ଆମେ ଗୋଟେ ଗାଉଁଲି ଏରିଆର ଲୋକମାନେ, ତ ସମସ୍ତଙ୍କୁ ସେମାନେ ଦେଖନ୍ତୁ। ଯେଉଁ ବି ଦଳର ନେତା ହେଉନା କାହିଁକି, ସେ ସମସ୍ତଙ୍କ ପ୍ରତି ଗୋଟେ ଇଏ ଭାବନା ରଖନ୍ତୁ କି ଯେଉଁ ଭାବନା ଦ୍ୱାରା କି ଡେଭଲପମେଣ୍ଟ।
ଆପଣଙ୍କୁ ଲାଗୁଛି କି ନବୀନ ପଟ୍ଟନାୟକ ପୁଣି ଆଉ ଥରେ ଯଦି ସରକାର ଗଢ଼ନ୍ତି, ସେ ଆହୁରି ପେଣ୍ଠ ରାଜନଗର ଯେଉଁ ବେଳାଭୂମି ଅଛି, ପେଣ୍ଠ ଆଉ ରାଜନଗର ଯାହା ବି କିଛି ବିକାଶମୂଳକ କାର୍ଯ୍ୟ ଅଛି, ସେ ପରିପୂର୍ଣ୍ଣ କରିପାରିବେ?
ଆମକୁ ସେଇଟା ଲାଗୁଛି, କିନ୍ତୁ ସେମାନେ ତାଙ୍କ ଯେଉଁ ନେତାଙ୍କୁ ସେମାନେ ଠିଆ କରୁଛନ୍ତି କି ଆମ ଭଲ ପାଇଁ ସେମାନେ ଠିଆ କରୁଛନ୍ତି, ସେମାନେ ଯଦି କରିବେ ସେ କଥା, ତ ସେଇଟା ଭଲ ହେବ ଆମମାନଙ୍କ ପାଇଁ।
ନାଇଁ, ଆପଣଙ୍କୁ ଯେଉଁ ଆପଣ ବି ଯାହା ବି ପୂର୍ବଥର ଭୋଟ ଦେଇଥିଲେ, ଏଥର ଭୋଟ ଦେଇଛନ୍ତି, ପୂର୍ବଥର କେତେ ବିକାଶମୂଳକ କାର୍ଯ୍ୟ ହେଇଛି ଆଉ ବର୍ତ୍ତମାନ କେଉଁ ପ୍ରାର୍ଥୀକି ଆପଣ ଯଦି ନିର୍ବାଚିତ କରି ଯଦି ତାଙ୍କୁ ଜିତାନ୍ତି, ତ ସେ ପ୍ରାର୍ଥୀ କେତେ ଜୋର କାମ କରିବେ, ଆପଣଙ୍କ ଆଶା ବିଶ୍ୱାସ ଅଛି?
ଆମର ଆଶା ବିଶ୍ୱାସ ତ ବହୁତ ଅଛି, କିନ୍ତୁ ମୁଁ କେଉଁ ଦଳର କଥା କହୁନି, ଯେଉଁ ଦଳରେ ହେଉ ମଧ୍ୟ, କିନ୍ତୁ ଆମ ଯେଉଁ କମନ୍ ମ୍ୟାନ୍ ଆମେ ଅଛନ୍ତି, ଯେଉଁ ରାଜନୈତିକ ଗାଉଁଲି ଏରିଆ ଅଛି, ସେ ସମସ୍ତଙ୍କର କ'ଣ ନା ଯେଉଁଟା ଇଏ ବୁଝିପାରିବେ, ଯେଉଁଟା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ରିକ୍ୱାରମେଣ୍ଟ ବୁଝିକି ଯେଉଁ ହେଲ୍ପ ଡେଭଲପମେଣ୍ଟ କାମ କରିପାରିବେ, ସେଇଟା ଆମ ପାଇଁ ଭଲ ହେବ। ଆଉ ସେଇଟା ନୁହଁ ଯେ କେଉଁ ନେତା କେଉଁ ଦଳର ହେଲେ ସେଇଟା ଭଲ ହେବ, କିନ୍ତୁ ଯେଉଁ ନେତା ଯେଉଁଟା ଭଲ ହେବ, ଯେଉଁ କମନ୍ ମ୍ୟାନ୍ ପାଇଁ ଯେଉଁଟା ପରଫେକ୍ଟ।
ପର୍ସନାଲି ଓପିନିଅନ୍ ଭାଇ ଗୋଟେ ପଚାରିବି, ଆପଣଙ୍କୁ କେଉଁ ଦଳ ଆପଣଙ୍କୁ ପରଫେକ୍ଟ ଲାଗନ୍ତି ଶାସନ ଭାରରେ, ନବୀନ ପଟ୍ଟନାୟକ ନା ଆମର ଯେଉଁ ଅପକମିଂ ଆସୁଛି ବିଜେଡ଼ି ହୋ ହାଲା ହେଉଛନ୍ତି, ବିଜେପି ଆସିବ, ତ ବିଜେପି ଯଦି ଆସେ ଆପଣଙ୍କୁ ଲାଗୁଛି ବିଜେପି ଠିକ୍ ଭାବରେ ରାଜନଗର କାର୍ଯ୍ୟଭାର ସମ୍ଭାଳି ପାରିବ?
ଯେଉଁ ବି ଦଳ ହେଉନା କାହିଁକି, ଯଦି ସେମାନେ ଲୋକଙ୍କର ଭଲ ଚାହିଁବେ, ସେମାନେ ପରଫେକ୍ଟ ସମ୍ଭାଳି ପାରିବେ। ଯଦି ଲୋକଙ୍କର ସେମାନେ ଠିକ୍ ନ ଚାହିଁବେ, ସେ ଆଗକୁ କିଛି ବଢ଼ିପାରିବେ ନାହିଁ।
ତ ଆପଣ ବି ଦେଖିପାରୁଥିବେ, ଯୁବକ ଜଣ କହିବା ଅନୁଯାୟୀ ଯେଉଁ ବି ଦଳ ଆସନ୍ତୁ, ଯିଏ ବି ସଠିକ୍ କାର୍ଯ୍ୟ କରିପାରୁଥିବେ, ତ ସେମାନଙ୍କୁ ସେ ବାଛିବେ। ଆଉ ମୁଁ ଗୋଟେ କୋଶ୍ଚିନ୍, ଗୋଟେ ବାର୍ତ୍ତା ରଖିବି ଆପଣଙ୍କ ପାଖରେ, ଆପଣଙ୍କୁ ଲାଗୁଛି କେଉଁ ଦଳ ଆସି ସଠିକ୍ କାମ କରିପାରିବେ ନା ସେମିତି କୌଣସି ପ୍ରାର୍ଥୀକି ଆପଣ ଯେଉଁ ଭଲ ପ୍ରାର୍ଥୀ ବୋଲି ଭାବୁଛନ୍ତି ସେମାନଙ୍କୁ ଭୋଟ ଦେବେ?
ମୁଁ ନିଶ୍ଚୟ ଭାବେ ବୈଜୟନ୍ତ ପଣ୍ଡାକୁ ମୁଁ ରେଫର୍ କରୁଛି। ସମସ୍ତେ ଯଦି ତାଙ୍କୁ ଭୋଟ ଦେବେ, ସେ ଭଲ କରିବେ। ସେ କେଉଁ ବି ଦଳର ହୁଅନ୍ତୁ, ମୁଁ ସେଇଟା ମ୍ୟାଟର୍ କରୁନି। କେବେ ସେ ପୂର୍ବତନ ବିଜେଡ଼ିରେ ଥିଲେ ପୂର୍ବେ, ସେ ଏବେ ବର୍ତ୍ତମାନ ବିଜେପିରେ ଅଛନ୍ତି, ସେଇଟା ମ୍ୟାଟର୍ ନୁହଁ। କିନ୍ତୁ ସେ ଗୋଟେ ପର୍ସନ୍, ଏତେ ଭଲ ପର୍ସନ୍, ସେ ଗୋଟେ ଡେଭଲପମେଣ୍ଟ କରନ୍ତି, ଲୋକମାନଙ୍କ ସହିତ ବସ୍ ଉଠେ ତାଙ୍କର ଗୋଟେ ଭଲ, ଯିଏ ଯେତେବେଳେ ପହଞ୍ଚନ୍ତି ସେ ଗୋଟେ ଭଲ କାମ କରନ୍ତି। ମୁଁ ରେଫର୍ କରିବି ସମସ୍ତଙ୍କୁ କି
ତ ସ୍ଥାନୀୟ ଯୁବକ କହିବା ହିସାବରେ ବୈଜୟନ୍ତ ବାବୁ ଯିଏକି ଥିଲେ ପୂର୍ବତନ ସାଂସଦ ଥିଲେ, ଲୋକସଭା ପ୍ରାର୍ଥୀ ଥିଲେ, ସିଏ ବହୁତ କିଛି ଡେଭଲପମେଣ୍ଟ କାର୍ଯ୍ୟ କରିଛନ୍ତି, ସେ ତାଙ୍କୁ ପ୍ରଥମ ପ୍ରିଫର କରିବେ। ଆଉ ତାଙ୍କୁ ଆଉ ଥରେ ପଚାରିବା, ଓପନ୍ ରଖିବା କି ସିଏ ଏମଏଲଏ ଯିଏ ବି ଅଛନ୍ତି, ଆମର ଧ୍ରୁବ ସାହୁ ଅଛନ୍ତି, ଅପୋଜିଟ୍ ଯିଏ ପ୍ରାର୍ଥୀ ଘୋଷଣା କରିନାହାନ୍ତି, ତାଙ୍କୁ କ'ଣ ଲାଗୁଛି, ବିଜେଡ଼ିର ଏମଏଲଏ ପ୍ରାର୍ଥୀ ଠିକ୍ ଅଛନ୍ତି ନା ବିଜେପିର ଯିଏ ଏମଏଲଏ ପ୍ରାର୍ଥୀ ଆସିବେ ଆପଣ ତାଙ୍କୁ ଭୋଟ ଦେଇ ନିର୍ବାଚିତ କରିବେ?
ବିଜେପିର ପ୍ରାର୍ଥୀ ମଧ୍ୟ ଠିକ୍ ଅଛନ୍ତି, ବିଜେଡ଼ିର ପ୍ରାର୍ଥୀ ମଧ୍ୟ ଠିକ୍ ଅଛନ୍ତି, କିନ୍ତୁ ମ୍ୟାଟର୍ କରୁଛି ଏବେ ଲୋକଙ୍କର ବିକାଶରେ କିଏ ସାହାଯ୍ୟ କରୁଛି, ସିଏ ହେଉଛି ମ୍ୟାଟର୍। ଯିଏ ଲୋକଙ୍କର ବିକାଶରେ ସାହାଯ୍ୟ କରିବ।
ଆପଣଙ୍କୁ ଲାଗୁଛି କିଏ ବିକାଶ କରିପାରିବ, ରାଜନଗର ମଙ୍ଗ କିଏ ଧରିବ, ରାଜନଗର ସେବା କିଏ କରିପାରିବେ?
ସେମାନେ ଯଦି ଚାହିଁବେ ସେଇଟା କରିପାରିବେ। କେଉଁ ଦଳ ମ୍ୟାଟର୍ ନୁହଁ, କେଉଁ ଲୋକ ମ୍ୟାଟର୍ ନୁହଁ, ଯିଏ କରିପାରିବ ସିଏ ହେଉଛି ତା'ର କ୍ରେଡ଼ିଟ୍ ନେଇପାରିବ, ଯିଏ ଯଦି ନ
ତ ଯୁବକକୁ ଆମେ ଯେଉଁଠି ଏଠୁ ଯାହା ବି ଆନାଲାଇଜ୍ କଲୁ, ଯୁବକଙ୍କ କହିବା ଅନୁସାରେ ତାଙ୍କର ଦଳ ପ୍ରତି ଭଲ ପାଇବା ନାହିଁ, କିନ୍ତୁ ପର୍ସନାଲି ଯେଉଁ ଲୋକମାନେ ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି, ଯେଉଁ ନେତାମାନେ, ସେମାନଙ୍କୁ ସେ ପୁରା ଫୁଲ୍ ସପୋର୍ଟ କରିବେ। ଯିଏ ବି ନେତା ଆସୁ, ଯଦି ସେ କାର୍ଯ୍ୟକାଳ 5 ବର୍ଷ ଯଦି କରି ଦେଖେଇବେ, ତ ସେମାନେ ସେ ତାଙ୍କ ସହିତ ରହିବେ। ତ ଆଉ ଗୋଟେ ଯୁବକ ଆମ ସହ ଯୋଡ଼ି ହେଇ ଆସିଛନ୍ତି, ତ ଯୁବକଙ୍କୁ ପଚାରିବା ଆଉ ତାଙ୍କର କ'ଣ। ଭାଇ, ଆପଣଙ୍କର 18 ବର୍ଷ ହେଇଗଲାଣି?
ହଁ, ହେଇଯାଇଛି।
ତ ଆପଣ କ'ଣ ଲାଗୁଛି, ରାଜନୈତିକ ବିକାଶ କିଏ କରିପାରିବେ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଜଣେ ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରାର୍ଥୀ ଯେଉଁ ଅଛନ୍ତି ଆମର ଧ୍ରୁବଶେଖର ସାହୁ, ଆଉ ଆମର ଏମପି ପାଇଁ ଅଛନ୍ତି ଅଂଶୁମାନ ମହାନ୍ତି। ଏମପି ପଦ ପାଇଁ ବିଜେପିର ବୈଜୟନ୍ତ ପଣ୍ଡା ସଠିକ୍ ପ୍ରାର୍ଥୀ ନା ଅଂଶୁମାନ ମହାନ୍ତି, ଯିଏକି କଂଗ୍ରେସ ଥିଲେ, ବର୍ତ୍ତମାନ ବିଜେପି କି ବିଜେଡ଼ିକି ଆସିଛନ୍ତି, ସେ ଠିକ୍ ପ୍ରାର୍ଥୀ?
ବିଜେପି ଠିକ୍ ପ୍ରାର୍ଥୀ।
ବୈଜୟନ୍ତ ପଣ୍ଡା ଆପଣଙ୍କୁ ଲାଗୁଛି କିଛି କରିପାରିବେ ଆମ ରାଜନଗରବାସୀଙ୍କ ପାଇଁ?
କିଛି କରିପାରିବ ନାହିଁ।
ତ ଆପଣ କିଏ ଲାଗୁଛି କିଏ କରି ଦେଖେଇବେ?
ବିଜେଡ଼ି।
ବିଜେଡ଼ି କିଏ, ମାନେ ଆମର ଅଂଶୁମାନ ମହାନ୍ତି ସେ କରି ଦେଖେଇବେ?
ଅଂଶୁମାନ ମହାନ୍ତି।
ତ ଯୁବକ କହିବା ଅନୁଯାୟୀ ଅଂଶୁମାନ ମହାନ୍ତି, ଯିଏକି ଆମର ପୂର୍ବତନ କଂଗ୍ରେସର ଏମଏଲଏ ଥିଲେ, ବର୍ତ୍ତମାନ ଏମପିର କ୍ୟାଣ୍ଡିଡେଟ୍ ହେଇଛନ୍ତି। ସେ ବିଜେଡ଼ି ତାକୁ ମଙ୍ଗ ଦେଇଛି, ସେ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିଛନ୍ତି। ତ ଅଂଶୁମାନ ମହାନ୍ତି ପୂର୍ବରୁ ଯେତେବେଳେ ଏମଏଲଏ ଥିଲେ, ସେ କେତେ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଆପଣ ଜାଣିଥିବେ। କ'ଣ ଲାଗୁଛି, ସେ ଆଉ ଥରେ ସେ ବିକାଶମୂଳକ କାର୍ଯ୍ୟକୁ ଧରିପାରିବେ? କିଛି କରିଛନ୍ତି ନା କରିନାହାନ୍ତି ନା ପୁଣି କରିବେ?
କିଛି କରିଛନ୍ତି, କିଛି କରିନାହାନ୍ତିନି। ସେଥିପାଇଁ ଆମେ ଏବେ ଅଂଶୁମାନଙ୍କୁ ଭୋଟ ଦେବା ପାଇଁ ଚାହୁଁଛୁ।
ଆପଣ କ'ଣ ଲାଗେ, ଅଂଶୁମାନ କରିଛନ୍ତି ନା କରିନାହାନ୍ତି?
ଅଂଶୁମାନ କରିଛି।
କହିବା ଅନୁଯାୟୀ ସେ ବର୍ତ୍ତମାନ ପାଇଁ ବୈଜୟନ୍ତ ପଣ୍ଡା ନୁହେଁ, ଅଂଶୁମାନ ମହାନ୍ତି କି ନିର୍ବାଚନର ମୁକୁଟ ପିନ୍ଧିବାର ଦେଖୁଛନ୍ତି। ତ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ଗୋଟେ ଯୁବକ। ବର୍ତ୍ତମାନ ପାଇଁ ଯୁବକଙ୍କୁ ପଚାରିଦେବା, କିଛି ଓପିନିଅନ୍ ନେବା। ତ ପେଣ୍ଠ ବେଳାଭୂମି ଆପଣ ଆଜି ବୁଲୁଛନ୍ତି, ତ ରାଜନୈତିକ ଓପିନିଅନ୍ ବିଷୟରେ ଆପଣ ଆମେ କିଛି ପଚାରିବୁ। ରାଜନଗର ରାଜନୀତି ସରଗରମ ହେଇ ଚାଲିଛି ବର୍ତ୍ତମାନ ପାଇଁ, ଟଣା ଓଟରା ଚାଲିଛି, ଦଳ ପର୍ବ ଚାଲିଛି, ନେତା ଡିଆଁ ଓଟରା ପର୍ବ ଚାଲିଛି। ଆପଣଙ୍କୁ କ'ଣ ଲାଗୁଛି, ରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି, ବିଜେପି ନା କଂଗ୍ରେସ, କିଏ ବାଜି ମାରିବ? କିଏ ରାଜନୀତିକି ଆସିଲେ ଆପଣମାନେ ଖୁସି ହେବେ?
ମୋ କହିବା କଥା କି ଅଂଶୁମାନ ହେଲେ ଆମେ ବହୁତ ଖୁସି।
ତ ଆଉ ଜଣେ ଯୁବକ ବି ଆମ ସହିତ ଅଛନ୍ତି, ଚାଲନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ଆସନ୍ତୁ, ଆପଣଙ୍କୁ କ'ଣ ଲାଗୁଛି, କେଉଁ ଟିମ୍ରେ ଆସିବେ, ବିଜେଡ଼ି ନା ବିଜେପି ନା କଂଗ୍ରେସ? କିଏ ଆସିଲେ ଆପଣଙ୍କୁ ଶାସନ ଭାର ଠିକ୍ ଭାବରେ କରିପାରିବେ, ରାଜନୈତିକ ଡେଭଲପମେଣ୍ଟ କରିପାରିବେ?
ଆମର ରାଜନୀତିର କୌଣସି ଦଳକୁ ଦେଖିବା ନାହିଁ। ଯେଉଁ ଦଳ ଆମର କାର୍ଯ୍ୟକ୍ରମ ଅଧିକା ଭଲ ଭାବେ କରିପାରିବ, ଆମର ଯିଏ କାର୍ଯ୍ୟକ୍ରମ କରିପାରିବ, ଭଲ ଭାବେ ଆମର ଦୁଃଖ ସୁଖ ସାଥୀ ହେଇପାରିବ, ସେମାନଙ୍କୁ ଆମେ ଭୋଟ ଦେବୁ। ବିନା ପଇସା ବାଲା ଥ୍ରୋରେ ଆମେ ଭୋଟ ଦେବାକୁ ଚାହୁଁନାହୁଁ। ଯିଏ ଆମର ଦୁଃଖ ସୁଖ ସାଥୀ ହେଇପାରିବ, କାମ କରିପାରିବ, ସେଇବାଲାଙ୍କୁ ଆମେ ଭୋଟ ଦେବାକୁ ଚାହୁଁଛୁ। କି ଆମର ଦଳ ଦେଖା ନାହିଁ, ବିଜେଡ଼ି ହେଉ କି କଂଗ୍ରେସ ହେଉ, ଯେଉଁଠି ହେଉ।
କାହାକୁ ଲାଗୁଛି, ଯେଉଁ ପ୍ରାର୍ଥୀ ଦେଇଛନ୍ତି ଆମର ରାଜନଗର ବିଧାନସଭା ପ୍ରାର୍ଥୀ ଧ୍ରୁବଚରଣ ସାହୁ ଆଉ ଲୋକସଭା ପ୍ରାର୍ଥୀ ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି, ଆଉ ତାଙ୍କ ଏଗନେଷ୍ଟ ଅଛନ୍ତି ଯିଏକି ଆମର ବୈଜୟନ୍ତ ପଣ୍ଡା। ଆପଣଙ୍କୁ ଲାଗୁଛି ବିଜେଡ଼ି ଆସିଲେ ଆଉ ଥରେ ରାଜନୀତି ମଇଦାନକୁ ଆପଣଙ୍କର ସବୁକିଛି କାର୍ଯ୍ୟ ଯେଉଁ ଅଛି, ଆପଣଙ୍କ ଡିମାଣ୍ଡ ଅଛି, ଆପଣଙ୍କ ସ୍ଥାନୀୟ ଜନସାଧାରଣ ପେଣ୍ଠ ପ୍ରତି ଯେଉଁ ଭଲ ପାଇବା ଅଛି, ସେମାନେ ପେଣ୍ଠର ଉନ୍ନତିମୂଳକ କାର୍ଯ୍ୟ ପାଇଁ ସେମାନଙ୍କର ଯେଉଁ ଭିତ୍ତିଭୂମି ଅଛି ତାକୁ ସିଏ ପରିପୂର୍ଣ୍ଣ କରିପାରିବେ ନା ବିଜେପି ଆସିଲେ ସେଗୁଡ଼ା ପରିପୂର୍ଣ୍ଣ ହୋଇପାରିବ?
ଆମର ଯେଉଁ ସରକାର ଆସୁନା କାହିଁକି, ଆମର କାମ ହେବା ଦରକାର। କାମ ଯେଉଁମାନେ ଭଲ କି କରିପାରିବେ, ସେମାନଙ୍କୁ ଆମେ ଭୋଟ ଦେବାକୁ ଚାହୁଁଛୁ। କାମ ଯିଏ ଭଲ କରିବ, ତାଙ୍କୁ ଆମେ ଭୋଟ ଦେବାକୁ ଚାହୁଁଛୁ। ଏମିତି ନୁହେଁ କି ଧ୍ରୁବ ସାହୁ କି ବିଜେଡ଼ି ପାର୍ଟି ହେଇପାରୁ କି କଂଗ୍ରେସ ପ୍ରାର୍ଥୀ ଅଲଗା କିଏ ହେଇପାରନ୍ତୁ କି ବିଜେପି ପାର୍ଟି ହୁଅନ୍ତୁ।
ଏମଏଲଏ ଥିଲେ ଧ୍ରୁବ ସାହୁ, ସେ ବି କିଛି ଡେଭଲପମେଣ୍ଟ କରିଛନ୍ତି। ତ ତାଙ୍କର ଆଶା ଭରସା, ଯିଏ ବି ଆସନ୍ତୁ ଡେଭଲପମେଣ୍ଟ ଦରକାର। ପାର୍ଟି ଦେଖି ସେମାନେ ଭୋଟ ଦେବାକୁ ଚାହୁଁନାହାନ୍ତିନି। ସେମାନେ ଚାହୁଁଛନ୍ତି ପ୍ରପର ନେତା, ସେ ଯେଉଁ ଦଳୀୟ ହେଉଛୁ ସେଇ ଦଳରୁ ସେ ଭୋଟ ଦେଇକି ତାକୁ ଚୟନ କରି ଜିତେଇବେ ଏବଂ ତାଙ୍କଠାରୁ କାର୍ଯ୍ୟ ଅସୁଲ କରିବେ। ଯଦି ବା କାର୍ଯ୍ୟ ଅସୁଲ ନ କରନ୍ତି, ସେମାନେ କାର୍ଯ୍ୟରେ ଅବହେଳିତ କରନ୍ତି, ସେମାନେ ତା ବିଷୟରେ କଡ଼ାକଡ଼ି ଆନ୍ଦୋଳନ କରିବେ। ରିପୋର୍ଟିଂ ରଞ୍ଜିତ କୁମାର ସାହୁ ସହ କ୍ୟାମେରାମ୍ୟାନ୍ ଅଭିଜିତ, ନ୍ୟୁଜ୍ ଓଡ଼ିଶା, ଭୁବନେଶ୍ୱର।
ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ସମ୍ବାଦରେ ଅପଡେଟ୍ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଟିପି ଦିଅନ୍ତୁ।